ମୂକಂ କରୋତି ବାଚାଳಂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ପ୍ରଥମରୁ ଇଣ୍ଟରଫେସ୍ଟିଏ ଦେଖନ୍ତୁ, ଯାହାର ସିଧାସଳଖ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ସବୁବେଳେ ଜାଣନ୍ତି, ଯେକୌଣସି ବି ଅପଡେଟ୍ ଇନଫର୍ମେସନ୍ ଆସେ, ମୁଁ ଆପଣମାନଙ୍କୁ ସବୁବେଳେ ଯେକୌଣସି ପେପର ଆର୍ଟିକିଲ୍ ହେଇପାରେ କିମ୍ବା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେକୌଣସି ବି ରିଜଲ୍ୟୁସନ୍ ପାସ୍ ହେଉଛି, ତାକୁ ଆଧାର କରି ଆପଣମାନଙ୍କୁ ସବୁବେଳେ ଯେମିତି ଭିଡ଼ିଓ ପ୍ରୋଭାଇଡ଼ କରୁଛି, ସେମିତି ଭିଡ଼ିଓ ପ୍ରୋଭାଇଡ଼ କରିବି। ତେବେ ଆଜି ଆପଣମାନେ ଦେଖିବେ, ଯେଉଁ ନବନିର୍ବାଚିତ ପ୍ରଥମ ଥର ପାଇଁ ଆପଣମାନେ ଜାଣନ୍ତି ମୟୂରଭଞ୍ଜର ତଥା ସାରା ଓଡ଼ିଶାର ଗୋଟିଏ ବହୁତ ବଡ଼ ଦାୟିତ୍ୱ ସମ୍ଭାଳୁଛନ୍ତି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ବା ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ପାଖରେ ବର୍ତ୍ତମାନ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ଯେଉଁ ସମସ୍ୟା ଚାଲିଛି, ତାହା ପହଞ୍ଚିଛି। ଏବଂ ଆପଣମାନଙ୍କୁ ସିଧାସଳଖ ମୁଁ ମଧ୍ୟ ଭିଡ଼ିଓ ଦେଖେଇବି ଯେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ଆପଣଙ୍କର ଯେଉଁ ଖବର ରହିଛି, ମନ୍ତ୍ରୀଙ୍କ ପାଖରେ ଯେଉଁ ଦାବି ଉପସ୍ଥାପନ କରାଯାଇଛି, ସେ ସବୁ ଦାବି ବିଷୟରେ ଆପଣମାନେ ମଧ୍ୟ ଦେଖିବେ। ଏବଂ ଭିଡ଼ିଓ ମୁଁ ଆପଣଙ୍କୁ କହୁଛି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଆପଣମାନଙ୍କୁ ଭିଡ଼ିଓ ମଧ୍ୟ ଦେଇଦେବି। ସିଧାସଳଖ ଯାହା ଆଲୋଚନା ହୋଇଛି, ଯାହା ଦାବି ହେଇଛି, ସେ ଭିଡ଼ିଓରେ ଯାହା କୁହାଯାଇଛି, ଆପଣମାନେ ସମସ୍ତେ ସେ ଭିଡ଼ିଓ ଦେଖି ଜାଣିପାରିବେ। ତେବେ ଆପଣ ଯଦି ଦେଖିବେ, ବର୍ତ୍ତମାନ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟକୁ ନେଇନା ଆପଣମାନେ ଦେଖନ୍ତୁ, ପାଖାପାଖି 6-7 ମାସ ହେବ ଆପଣଙ୍କର ପ୍ରଥମରେ 2000 ଆପଣଙ୍କର ଯେବେଠାରୁ ବି ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ 2012ରେ ଆପଣଙ୍କର ଯେତେବେଳେ ଦେଖିଥିବେ ଆପଣଙ୍କର DLED ଆରମ୍ଭ ହେଲା। ତାପରେ 2018ରେ ଯେଉଁଟା ପୂର୍ବରୁ ଆପଣଙ୍କର ଥିଲା ସର୍ବଶିକ୍ଷା ଅଭିଯାନ, 2018ରେ ତାହା ଆପଣଙ୍କର ସମଗ୍ର ଶିକ୍ଷା ହୋଇଗଲା। ଏବଂ ଆପଣମାନେ ଦେଖନ୍ତୁ ଯେ ଯେତେବେଳେ ସର୍ବଶିକ୍ଷା ଅଭିଯାନ ଅଣ୍ଡରରେ ଆପଣମାନେ ଜାଣନ୍ତି ଯେଉଁ SS ମାନେ ଥିଲେ, ଶିକ୍ଷା ସହାୟକମାନେ ଥିଲେ, ୱିଥାଉଟ୍ OTET ଅର୍ଥାତ୍ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ପାସ୍ ନକରି ମଧ୍ୟ ଏଲିମେଣ୍ଟାରୀ ଟିଚର ହେଇପାରୁଥିଲେ, ଅର୍ଥାତ୍ ବୋଥ୍ ପ୍ରାଇମେରୀ ଆଉ ଅପର ପ୍ରାଇମେରୀର ଟିଚର ହେଇପାରୁଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଇଚ୍ ଆଣ୍ଡ ଏଭ୍ରି ଷ୍ଟେଟ୍ରେ ପ୍ରତି ଶିକ୍ଷକମାନଙ୍କ ପାଇଁ ଟେଟ୍ ବା ଟିଚର ଇଲିଜିବିଲିଟି ସାର୍ଟିଫିକେଟ୍କୁ ବାଧ୍ୟତାମୂଳକ କରାଗଲା ଏବଂ ଯେଉଁଥିରେ ଆପଣମାନେ ଦେଖିବେ ଯେଉଁ ଜେନେରାଲ OTET ବା ଯାହାକୁ ଆପଣ FOTET, Fresher Odisha Teacher Eligibility Test ବୋଲି କହୁଛନ୍ତି, ସେମାନଙ୍କ ସହିତ ଇନ୍ ସର୍ଭିସର ଟିଚରମାନେ ମଧ୍ୟ ପରୀକ୍ଷା ଦେଉଥିଲେ। କିନ୍ତୁ due to some issue, due to some problem, ଯାହାକି ଇନ୍ ସର୍ଭିସର ଟିଚରମାନେ ଆପଣମାନେ ଦେଖିଥିବେ, ସେମାନେ ବାରମ୍ବାର OTET qualify କରିପାରିଲେ ନାହିଁ। ଫଳସ୍ୱରୂପ ଆପଣମାନେ ସମସ୍ତେ ଜାଣନ୍ତି ଯେ ପ୍ରଥମ ଥର ପାଇଁ ଓଡ଼ିଶାରେ 2022 ମସିହାରେ ଗୋଟିଏ ବିଜ୍ଞପ୍ତି ପ୍ରକାଶ ପାଇଲା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ। ତାର ନୋଟିସ୍ ମଧ୍ୟ ମୁଁ ଆପଣମାନଙ୍କୁ ସିଧାସଳଖ ଦେଖେଇବି, ଆପଣ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ ଯେ କୁହାଗଲା ଓଡ଼ିଶାରେ SOTET ବା Special Odisha Teacher Eligibility Test ପ୍ରକାର ଗୋଟିଏ ପ୍ରକାର ନୂଆ କରାଯାଉ। ଏବଂ ଯେଉଁ ନୋଟିସ୍ ଆପଣମାନେ ଦେଖୁଛନ୍ତି ଇଣ୍ଟରଫେସ୍, ଆଗକୁ ମୁଁ ଦେଖେଇବି, ଆପଣମାନେ ଦେଖିବେ। ଆପଣମାନେ ଦେଖନ୍ତୁ, ନିରଞ୍ଜନ ବିଶି ସାର୍ ଯିଏକି ଅଛନ୍ତି ଆପଣଙ୍କର ରାଜ୍ୟସଭାରେ, ଯିଏକି ସିଧାସଳଖ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାକୁ ଚିଠି ଲେଖିଲେ ଏବଂ OTETର ପାସ୍ ମାର୍କକୁ, ବିଶେଷ କରି SOTETର ପାସ୍ ମାର୍କକୁ ଏଜ୍ ଲାଇକ୍ OSSTET ଯେମିତି ଆପଣଙ୍କର ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର ଇଲିଜିବିଲିଟି ଟେଷ୍ଟର ମାର୍କ ରିଡ୍ୟୁସ୍ ହେଇଛି, OTETର ମଧ୍ୟ ମାର୍କ ରିଡ୍ୟୁସ୍ ପାଇଁ କୁହାଗଲା। କାହିଁକି ନା OSSTETର କ୍ୱଶ୍ଚେନ୍ ଲେବୁଲ୍ ଡିଫିକଲ୍ଟି ଏବଂ ବାରମ୍ବାର regular high school teacher recruitment ବାହାରିଲା, କିନ୍ତୁ ପିଲାମାନେ ଡ୍ୟୁ ଟୁ ଯା ଡିସ୍କ୍ୱାଲିଫାଇ ଓଡ଼ିଶା ଟିଚର ଆପଣଙ୍କର ଯେଉଁ OSSTET, ପିଲାମାନେ CBT qualify କରୁଛନ୍ତି କିନ୍ତୁ OSSTET qualify କରିପାରୁନାହାନ୍ତି। ଫଳସ୍ୱରୂପ OSSTET ସରକାର ବାଧ୍ୟ ହେଲେ, କାରଣ RHTରେ ବାରମ୍ବାର ଆପଣଙ୍କର ବ୍ୟାକଲଗ୍ ପୋଷ୍ଟ ରହିଗଲା। ତେଣୁ OSSTETର ଯେଉଁଟା 90 ଥିଲା ଆଉ 75 ଥିଲା, ସେଇଟାକୁ 68 ଆଉ ଆପଣଙ୍କର 53 କରିଦିଆଗଲା। ତେଣୁ OTET ମଧ୍ୟ କୁହାଗଲା ଯେ ଯେଉଁ SOTET ବା ଇନ୍ ସର୍ଭିସର ଟିଚରମାନେ ଅଛନ୍ତି, Special Odisha Teacher Eligibility Test ଯେଉଁମାନେ ପରୀକ୍ଷା ଦେଲେ, ତ ସେମାନେ due to the unqualify of Odisha Teacher Eligibility Test ଯାହାକି ରେଗୁଲାର ହେଇପାରୁନାହାନ୍ତି। ଏବଂ ଆପଣମାନେ ଭିଡ଼ିଓରେ ମଧ୍ୟ କ୍ଲିୟର ଦେଖିବେ। ତେଣୁ OTETର ମାର୍କକୁ ରିଡ୍ୟୁସ୍ କରିଦେବା ପାଇଁ କୁହାଗଲା, ଅର୍ଥାତ୍ ଅନରିଜର୍ଭ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 90 ପ୍ରତି ବଦଳରେ ଯାହାକି 68 କଥା କୁହାଗଲା ଏବଂ ଯେଉଁମାନେ socially educationally backward caste, schedule caste ଆଉ ସିଡ୍ୟୁଲ୍ ଟ୍ରାଇବ୍ରେ ଅଛନ୍ତି, ସେମାନଙ୍କ ପାଇଁ 53 କଥା କୁହାଗଲା। କିନ୍ତୁ ଆପଣ ଦେଖିଥିବେ ଯେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଦୁଇଟି OTET କଥା ଚିନ୍ତା କଲେ ଏବଂ କଣ୍ଡକ୍ଟ ମଧ୍ୟ କଲେ।
Special Odisha Teacher Eligibility Test, ଆଉ ଗୋଟେ ହେଉଛି Fresher Odisha Teacher Eligibility Test। କିନ୍ତୁ OSSTET form ଆବେଦନ ପୂର୍ବରୁ ଯେଉଁ ବିଜ୍ଞପ୍ତି ଆସିଥିଲା ଯେ ମାର୍କ ରିଡ୍ୟୁସ୍ ହେବ, ସେଇ ଅନୁସାରେ ରିଡ୍ୟୁସ୍ ହେଲା। କିନ୍ତୁ OTETର ଯେହେତୁ ମାର୍କ ରିଡ୍ୟୁସ୍ର କିଛି ନୋଟିସ୍ ଆସିନଥିଲା, ବର୍ତ୍ତମାନ ସୁଦ୍ଧା ଆପଣଙ୍କର ମାର୍କ ରିଡ୍ୟୁସ୍ ହେଇନାହିଁ। ଏବଂ SOTETରେ ବହୁତ ସାରା ଅସୁବିଧା ପରେ ପୁଣି ଥରେ ଆପଣମାନେ ଦେଖିଥିବେ ଯେ SOTETରେ ଯେଉଁମାନେ ଆପଣଙ୍କର ଡିସ୍କ୍ୱାଲିଫାଇ କଲେ, ଏଗେନ୍ ସେମାନଙ୍କୁ ଗୋଟେ ସୁଯୋଗ ଦିଆଗଲା ଯେ ସେମାନେ ଫ୍ରେସର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ଯେଉଁମାନେ ରହିଛନ୍ତି ଫ୍ରେସର କ୍ୟାଣ୍ଡିଡେଟ୍, DElEd course କରିଛନ୍ତି, ସେମାନଙ୍କ ସହିତ ସେମାନେ ପରୀକ୍ଷା ଦେବେ। ଏବଂ ଆପଣମାନେ ଦେଖିଥିବେ ବୋର୍ଡ଼ ସାମ୍ନାରେ କେତେ ଦିନର ଆପଣଙ୍କର ଅସୁବିଧା ପରେ ଫାଇନାଲି ବାରମ୍ବାର FOTET ବା Fresher Odisha Teacher Eligibility Test ଘୁଞ୍ଚି ଘୁଞ୍ଚି ଗଲା ଏବଂ ଇନ୍ ସର୍ଭିସରେ ଯେଉଁ ଟିଚରମାନେ ଆପଣଙ୍କର ଫେଲ୍ ହେଇଥିଲେ ବା ଡିସ୍କ୍ୱାଲିଫାଇ କରିଥିଲେ, ସେମାନଙ୍କୁ ପୁଣି ଥରେ ସୁଯୋଗ ମିଳିଲା OTET ପାଇଁ। ତାପରେ ବି ଯଦି ଆପଣମାନେ ଦେଖିବେ, ଆଜିର ଯେଉଁ ଭିଡ଼ିଓରେ କି କ୍ଲିଅରଲି ମେନସନ୍ ଅଛି ଯେ ଏତେ ଦିନ ଖାଟିଲା ପରେ ମଧ୍ୟ, ଏତେ ଦିନ ପରିଶ୍ରମ କଲା ପରେ ମଧ୍ୟ, ପ୍ରଥମେ ତ ଆପଣମାନେ ଦେଖନ୍ତୁ, ସବୁ ରାଜ୍ୟରୁ 57,000 କର୍ମଚାରୀଙ୍କର କଣ୍ଟ୍ରାକ୍ଚୁଆଲ ଏବୋଲିସ୍ ହେଲା। କିନ୍ତୁ ଜୁନିୟର ଟିଚର ମାନେ ନା ସରକାରଙ୍କ ପାଇଁ ସାବତ ପୁଅ, ଯେମିତି କ'ଣ ପାପ କରି ସେମାନେ ଆସିଛନ୍ତି। କାରଣ କ୍ଲାସ୍ 1ରୁ 8 ପର୍ଯ୍ୟନ୍ତ ବୋଥ୍ ପ୍ରାଇମେରୀ, ଅପର ପ୍ରାଇମେରୀକୁ ପଢ଼ାଇବେ। ଗୋଟିଏ ଗୋଟିଏ ବିଦ୍ୟାଳୟରେ ଯେଉଁ ଶିକ୍ଷକଙ୍କର ଆଉ ଷ୍ଟୁଡେଣ୍ଟର ରେସିଓ କୁହାଯାଉଛି, ପ୍ରାଇମେରୀରେ ଆପଣଙ୍କର 30:1, 35:1 ଯେଉଁ ରେସିଓ ଦୁଇଟି ରଖାଯାଇଛି। କିନ୍ତୁ ବାସ୍ତବ ଚିତ୍ର ଆପଣମାନେ ଜାଣନ୍ତି ଯେ ଗୋଟିଏ ଗୋଟିଏ ବିଦ୍ୟାଳୟରେ ବହୁତ ଯାହାକି ପିଲା ସଂଖ୍ୟା ଥାଇ ମଧ୍ୟ ଜଣେ ଜଣେ ଶିକ୍ଷକ। ତାହେଲେ ମିଡ୍ ଡେ ମିଲ୍ କାମ କରିବେ, ପୁଣି ଆପଣଙ୍କର ପିଲାଙ୍କ କଥା ବୁଝିବେ, ପୁଣି ଆପଣଙ୍କର PTA ବୈଠକ ଡାକିବେ, MTA ବୈଠକ ଡାକିବେ, ଆଟେଣ୍ଡାନ୍ସ ପକାଇବେ, ତା ଭିତରେ ଜଣେ ଶିକ୍ଷକ ଏତେ କ୍ଲାସ୍ ପଢ଼ାଇବେ। ତାପରେ ବି ଦରମା କେତେ ଆପଣମାନେ ଜାଣନ୍ତି, 13,000 ସମଥିଙ୍ଗ, 18,000 କଥା ଚର୍ଚ୍ଚା ହେଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ହେଇନାହିଁ। ତେଣୁ ଯେଉଁମାନେ ଆଜି ଏତେ ବର୍ଷ ହେଲା ଖାଟିଲେଣି, OTETକୁ ବାହାନା କରାଯାଇ ସେମାନଙ୍କୁ ଯେଉଁ ରେଗୁଲାର କରାଯାଇ ନଥିଲା, ସେମାନେ ପୁଣି ଯେଉଁ ଦାବି କରିଛନ୍ତି ଯେ ଆମେ ଯାହାକି ରେଗୁଲାର ପାଇଁ ଆମକୁ ସୁଯୋଗ ଦିଆଯାଉ, ଯାହାକି ଭିଡ଼ିଓରେ ଆପଣମାନେ ଦେଖିବେ। ତେଣୁ OTETର ଦାବି ମଧ୍ୟ ଉଠିଛି ଏବଂ ସେଇ ସମାନ କଥା ଯେ OTETର ମାର୍କକୁ ରିଡ୍ୟୁସ୍ କରାଯାଉ। ତେବେ ଗୋଟିଏ କଥା ସ୍ପଷ୍ଟ, ଆପଣମାନଙ୍କ ମଧ୍ୟରୁ କିଛି ଜଣ ପଚାରିଥିଲେ ଯେ OTET JTC ପୂର୍ବରୁ ଆଉ ଥରେ ଆସିବ ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଅନେଷ୍ଟଲି କହିସାରିଛି ଯେ recent Odisha Teacher Eligibility Test କେତେ ଅସୁବିଧା ପରେ ଆପଣମାନେ ଦେଖିଥିବେ, ଯାହାକି ଆପଣଙ୍କର ବହୁତ ବିଳମ୍ବରେ ପରୀକ୍ଷା ହେଲେ, ବାରମ୍ବାର ଘୁଞ୍ଚିଲା, ବାରମ୍ବାର ଘୁଞ୍ଚିଲା। ଆପଣମାନେ ଦେଖିଥିବେ ଜାନୁଆରୀ 1ରେ ପରୀକ୍ଷା ହେବାର ଥିଲା, ତାପରେ ଆପଣ ଦେଖିଥିବେ ଜୁଲାଇରେ ପରୀକ୍ଷା ହେବାର ଥିଲା। କେମିତି ବାରମ୍ବାର ଆପଣଙ୍କର ପରୀକ୍ଷା ଘୁଞ୍ଚି ଶେଷରେ ଜୁଲାଇ 1ରେ ଆପଣଙ୍କର ପରୀକ୍ଷା ହେଲା। ସେହି ଅନୁସାରେ ଯଦି ଆପଣମାନେ ଦେଖିବେ, ୟାର ଫାଇନାଲ୍ ଆନ୍ସର୍ କି ପରେ ଆପଣମାନେ ଯେଉଁଟା ଦେଖିଛନ୍ତି ଯେ 18 ତାରିଖ ସୁଦ୍ଧା ଆପଣଙ୍କର ରେଜଲ୍ଟ ଆସିବାର ସମ୍ଭାବନା ବହୁତ ଅଛି। ତାପରେ ଆପଣମାନେ ଯଦି ଦେଖିବେ, ଆପଣଙ୍କର ସାର୍ଟିଫିକେଟ୍ ମଧ୍ୟ ଆସିବା ପ୍ରୋସେସ୍ ଆରମ୍ଭ ହେବ। ତାପରେ ଯାଇ ଆପଣମାନେ ପୁଣି ଥରେ 2023ରେ, କାରଣ NCTE ବା ନ୍ୟାସନାଲ୍ କାଉନସିଲ୍ ଅଫ୍ ଟିଚର ଏଜୁକେସନ୍ର ଗାଇଡ଼ଲାଇନ୍ ଅନୁସାରେ ମିନିମମ୍ ପ୍ରତିବର୍ଷ ଆପଣଙ୍କର ଇଚ୍ ଆଣ୍ଡ ଏଭ୍ରି ଷ୍ଟେଟ୍ରେ ଟେଟ୍ ଏକ୍ଜାମ୍, ଯେକୌଣସି ବି ଟେଟ୍ ହେଇପାରେ, that two ବି ଆପଣଙ୍କର OSSTET ହେଇପାରେ ବାଇ BSE Odisha ଓର୍ ଆପଣଙ୍କର OTET ହେଇପାରେ ବାଇ BSE Odisha, minimum ଆପଣଙ୍କର ଥରେ କଣ୍ଡକ୍ଟ କରାଯିବ। ମ୍ୟାକ୍ସିମମ୍ ଆକର୍ଡିଂ ଟୁ the ଆପଣଙ୍କର ନିଡେଡ୍ ଅଫ୍ the government, ଗଭର୍ଣ୍ଣମେଣ୍ଟର needed ଅନୁସାରେ BSE ଚାହିଁଲେ ଆପଣଙ୍କର ମ୍ୟାକ୍ସିମମ୍ ଦୁଇଥର ତିନିଥର ବି କରିପାରିବେ, ଯେମିତି OSSTET 2022ରେ ଆପଣଙ୍କର ଦୁଇଥର ହେଇଛି। ତେଣୁ 2023ର ବିଜ୍ଞପ୍ତି ଯଦି ଆପଣମାନେ ଦେଖିବେ, ନିଶ୍ଚିନ୍ତ ଆସିବ। କିନ୍ତୁ JTC recruitment ଆପଣଙ୍କର ବହୁତ ଜଲ୍ଦି ଆସୁଛି। ତେଣୁ ଏଇ JTC ରିକ୍ରୁଟମେଣ୍ଟରେ ଯେଉଁମାନେ OTET qualify କରିପାରୁନାହାନ୍ତି, they are not eligible for junior teacher contractual. But after ଆପଣଙ୍କର ଫାଷ୍ଟ ନୋଟିଫିକେସନ୍ ଅଫ୍ 20,000 ବା 20K, ଆପଣଙ୍କର ଏଗେନ୍ ଆପଣଙ୍କର ପୁଣି ଅନ୍ୟ ପର୍ଯ୍ୟାୟରେ ବା ସେକେଣ୍ଡ ଫେଜ୍ରେ ଯେଉଁ ଆପଣଙ୍କର ଜୁନିୟର ଟିଚର ଆସିବ 20,000, ତ before second phase junior teacher 20K ଆପଣମାନେ ଏଗେନ୍ ଯେଉଁ OTET 2023ର ଆଡ଼ଭର୍ଟାଇଜମେଣ୍ଟ ବା ନୋଟିଫିକେସନ୍ ଆପଣମାନେ ଡେଫିନେଟଲି ଦେଖିବା ପାଇଁ ପାଇବେ। ଏବେ ଆପଣମାନଙ୍କୁ କହି ରଖୁଛି, OTETର ଯେଉଁ SOTETର ସମସ୍ୟା ରେଗୁଲାରକୁ ନେଇ ଯାହା ବି ଆପଣଙ୍କର ଚାଲିଥିଲା, କମ୍ପ୍ଲିଟ୍ ଆପଣମାନେ ଭିଡ଼ିଓ ଏବେ ଆସନ୍ତୁ ଆମେ ଦେଖିନେବା। ଆସନ୍ତୁ ଏବେ ଆମେ ଭିଡ଼ିଓଟି ଦେଖିନେବା।
ଶିକ୍ଷକ ଅଛନ୍ତି, ଗଣଶିକ୍ଷକ ଯେଉଁମାନେ ଥିଲେ, ସେମାନେ ରେଗୁଲାର ହେଇଯାଇଛନ୍ତି। କେବଳ ତାଙ୍କ ପାଖରୁ ଏସ୍ କ୍ୟାଡର ଉଠିଲେ ସେ ଆମ କ୍ୟାଡରଭୁକ୍ତ ହେବେ। ଯେବେଠୁ ସେ ରେଗୁଲାର ହେଇଛନ୍ତି, ତ ତାଙ୍କ ପାଇଁ କିଛି ପଇସା ପଡ଼ିବ ନାହିଁ। କିନ୍ତୁ ତାଙ୍କ ଭିତରେ କିଛି ଅଛନ୍ତି ଯେଉଁମାନେ ପିଲା OTET କଲା ପରେ ସେମାନେ ରେଗୁଲାର ହେବେ ଆଉ ଇନକ୍ରିମେଣ୍ଟ ପାଇବେ, ସେଇ କଥାଟା ବି ଅଛି। କିଛି OTET pass କରିଗଲେ ବି ତାଙ୍କୁ ରେଗୁଲାର କରିଦେଲେ ବି ହେଇଯିବ। ଆଉ କଳା କ୍ରୀଡ଼ା ଶିକ୍ଷକ।
ତେବେ ଆପଣମାନେ ସିଧାସଳଖ ଭିଡ଼ିଓଟି ଦେଖିଲେ। ତେଣୁ ସବୁବେଳେ ଗୋଟିଏ କଥା କହିଛି ଯେ ଯେଉଁ ଜାଗାରୁ ଯାହା ବି ଅପଡ଼େଟ୍ ଆସୁଛି, ଆପଣମାନେ ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ଆମ ଚ୍ୟାନେଲରୁ ପାଇପାରିବେ। ଦ୍ୱିତୀୟ କଥା କହିବି, OTETର ଗ୍ରେସ୍ ମାର୍କ 9-10 ମାର୍କ କେବେ ବି ମିଳିବନି। ମୁଁ ଯେଉଁ କଥା କହିଛି, ହାର୍ଡଲି 4ରୁ 5 ମାର୍କ ଆପଣମାନେ OTET grace ପାଇବେ। ତାକୁ ଆଧାର କରି ଆପଣମାନେ ଅନ୍ୟାନ୍ୟ ପରୀକ୍ଷାକୁ ଫୋକସ୍ କରନ୍ତୁ। ଆପଣଙ୍କର ସିଟେଟ୍ ଅଛି ମଧ୍ୟ 20 ତାରିଖରେ, ତାକୁ ମଧ୍ୟ ଫୋକସ୍ କରନ୍ତୁ। ଆଉ ସବୁବେଳେ ଏଇଭଳି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ବହୁତ ମାତ୍ରାରେ କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବେ। ବନ୍ଦେ ଉତ୍କଳ ଜନନୀ।